ଯେମିତି ବିଳମ୍ବରେ ଆସିଛ, ସେମିତି ସେଇ ବାହାରେ ବସିଥାଅ, ଭିତରକୁ ଆସିବାର କୌଣସି ଆବଶ୍ୟକ ନାହିଁ। ଲୋକେ ଦୁଃଖ ଜଣାଇବେ ବୋଲି ଅନେଇ ବସିଛନ୍ତି, ଆଉ ଆପଣମାନେ ହଲି ଟହଲି ଆସୁଛନ୍ତି। ଆଜି ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଏହି ବାବୁମାନଙ୍କୁ ଏଭଳି ସଫା ସଫା ଶୁଣେଇ ଦେଲା ପରେ ଏମାନେ ବାହାରେ ଚେୟାର ପକାଇ ବସିଛନ୍ତି। କିନ୍ତୁ ସବୁଠାରୁ ବିଡ଼ମ୍ବନାର ବିଷୟ, ବିଳମ୍ବ କରି ଗାଳି ଶୁଣି ବାହାରେ ପନିଶମେଣ୍ଟ ପାଉଥିଲେ ବି କାହାରି ମନରେ ଅନୁତାପ ନଥିଲା ଭଳି ଲାଗୁଛି।
ଆପଣଙ୍କୁ ହାତ ଯୋଡ଼ୁଛି, ମୁଁ ବୟସ୍କ ଲୋକ।
ନାଇଁ, ବୟସ୍କ ଲୋକ,
ରିଟାୟାର୍ଡ କରିବି 31 ମାସ। ନାଇଁ, ମୁଁ ଆପଣଙ୍କୁ ନାହିଁ କରୁଛି। ଆଉ ଯୋଉଟା ମନା ହେଇଛି, ଆପଣ ନିୟମ ଅଛି ଯେ ଯୋଉଟା ନାହିଁ ସେଟା କହିବେନି।
ନାଇଁ, କଲେକ୍ଟର କ'ଣ କହିଲେ ସାର୍? ଆପଣ ବସିବା କଥା।
କଲେକ୍ଟର ଦେଖା ହେଇନାହାନ୍ତି, କଲେକ୍ଟର ଦେଖା ହେଇନାହାନ୍ତି, କିଛି ନାହିଁ। ଆମେ ଏଠି ବସିବାକୁ ଗଲେ ଆମେ ଏଠି ବସିଛୁ।
କିଏ କହିଲେ ସାର୍ ବସିବା ପାଇଁ?
ଏଠି ବସିବାକୁ ତାଙ୍କର ଲୋକମାନେ କହିଲେ କି ମୁଁ ଚିହ୍ନିନି ସେ ଲୋକ।
ଶୁଣିଲେ ତ, ଇଏ ହେଉଛନ୍ତି ରାୟଗଡ଼ା ଜିଲ୍ଲାର ଅବକାରୀ ଅଧୀକ୍ଷକ ସନ୍ତୋଷ ଧଳ ସାମନ୍ତ। ସିଧା ସିଧା ହାତ ଯୋଡ଼ିଦେଲେ। ରିଟାୟାର ହେବାକୁ ଅଳ୍ପ ଦିନ ଥିବାରୁ ଆଉ ତାଙ୍କୁ ନିନ୍ଦିତ କରା ନଯାଉ ବୋଲି ନିବେଦନ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ରାୟଗଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଥିଲା। ଜିଲ୍ଲାପାଳ ଆସି ପହଞ୍ଚି ସାରିଥିଲେ ବି ଏହି ବାବୁମାନେ ଆସିବାରେ ବିଳମ୍ବ କରିଦେଇଥିଲେ। ଫଳରେ ପ୍ରକୋଷ୍ଠ ଭିତରକୁ ଗଲାବେଳକୁ ସୁରକ୍ଷାକର୍ମୀ ତାଙ୍କୁ ଭିତରକୁ ଛାଡ଼ି ନଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏମାନେ ସମସ୍ତେ ଜିଲ୍ଲା ସ୍ତରରେ ଜଣେ ଜଣେ ବରିଷ୍ଠ ଅଧିକାରୀ। ଜଣେ କି ଦୁଇ ଜଣ ନୁହନ୍ତି, ମୋଟ ଉପରେ 12 ଜଣ ସରକାରୀ ବାବୁଙ୍କୁ ବାହାରେ ବସାଇ ଦେଇଛନ୍ତି ଜିଲ୍ଲାପାଳ। ତାଙ୍କ ଭିତରେ ଖୋଦ୍ ଉପଜିଲ୍ଲାପାଳ ବି ଅଛନ୍ତି।
ନାଇଁ, କ'ଣ ପାଇଁ ତାଙ୍କୁ ବାହାର କରିଦିଆ?
ନାଇଁ, ମୁଁ ସେଟା କହିପାରିବିନି, ସେଟା ଜିଲ୍ଲାପାଳ। No.
ନାଇଁ, କ'ଣ ହେଇଥିଲା? କ'ଣ ହେଇଥିଲା?
ନାଇଁ, ମୁଁ କହିବାଟା ବିଲକୁଲ ଠିକ୍ ନାହିଁ।
ନାଇଁ, କ'ଣ ହେଇଥିଲା ସାର୍? ସେମାନେ ଡେରିରେ ଆସିଥିଲେ ନା କ'ଣ ସାର୍?
ନାଇଁ, I am not authorized.
ନାଇଁ, ଅଥରାଇଜ ନୁହନ୍ତି, ଆମେ ଡେରିରେ ଆସିଥିଲେ କ'ଣ ସାର୍? ଆମେ ଜାଣିବାକୁ ଚାହୁଁଛୁ କ'ଣ ହେଇଥିଲା।
ଆପଣ ଜିଲ୍ଲାପାଳଙ୍କୁ ଦୟାପୂର୍ବକ ପଚାରନ୍ତୁ। Thank you.
ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଅଫିସରମାନେ କିଭଳି ନିଜ ଅଫିସକୁ ଯାଉଥିବେ। ବର୍ଷ ଯାକ ସେମାନେ ନିଜ ଅଫିସକୁ ଠିକ୍ ଟାଇମ୍ରେ ଯାଆନ୍ତିନି, ଆଉ ଆଜି ତା ପ୍ରମାଣିତ ହେଇଛି। ଶେଷରେ ଗ୍ରିଭେନ୍ସରେ ବି ସେମାନେ ଆସିବା ପାଇଁ ସମୟ ବି ସେମାନେ ହେଉନି। ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ, ସେଟା ସମସ୍ତ ଜିଲ୍ଲାବାସୀ ପାଇଁ ଶୁଭଙ୍କର ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସୂଚନା ଅନୁସାରେ ରାୟଗଡ଼ା ଉପଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନା, ଏସିଏଫ୍ ଅଶୋକ ପ୍ରଧାନ, ଡିଆର୍ସିଏସ୍ ଜନ୍ମୟ ମହାପାତ୍ର, ଡିଏସ୍ଏସ୍ଓ ଶ୍ରୀକାନ୍ତ ପାଣିଗ୍ରାହୀ, ଜିଲ୍ଲା ଅବକାରୀ ଅଧୀକ୍ଷକ ସନ୍ତୋଷ ଧଳସାମନ୍ତ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମିନତୀ ଦେଓ, ଏମାନେ ସମସ୍ତେ ବାହାରେ ବସିଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀ ଦାଶରଥୀ ସରେନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ ପ୍ରଧାନ, ଜିଲ୍ଲା ଶିକ୍ଷାଧିକାରୀ ଶ୍ୟାମଘନ ଭୂୟାଁ, ରାୟଗଡ଼ା ବିଡିଓ ସୁଜିତ କୁମାର ମିଶ୍ର, ଜିଲ୍ଲା ଶିଳ୍ପ ଅଧିକାରୀ ଚିତ୍ତରଞ୍ଜନ ମଲ୍ଲିକ, ଜିଲ୍ଲା ପଞ୍ଚାୟତ ଅଧିକାରୀ ସୂର୍ଯ୍ୟନାରାୟଣ ମହାରଣା ସମସ୍ତେ ଏହି 12 ଜଣଙ୍କ ଭିତରେ ଅଛନ୍ତି। ଅଭିଯୋଗ ଜଣାଇବାକୁ ଲୋକମାନେ ବିଭିନ୍ନ ସ୍ଥାନରୁ ଆସିଥିଲେ ବି ଅଧିକାରୀମାନେ କିନ୍ତୁ ବିଳମ୍ବରେ ପହଞ୍ଚିବାକୁ ନେଇ ଖପ୍ପା ହୋଇଥିଲେ ଜିଲ୍ଲାପାଳ। ଆଉ ଦଣ୍ଡ ସ୍ୱରୂପ ଶୁଣାଣି ପ୍ରକୋଷ୍ଠ ଭିତରକୁ ଆସିବାକୁ ନ ଦେଇ ବାହାରେ ବସିବାକୁ ନିର୍ଦ୍ଦେଶ ଦେଇଥିଲେ। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।